ସମ୍ବଲପୁର ହିଂସା ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦର ଆରଏସ୍ଏସ୍ ତରଫରୁ ଗୋଲାମୁଣ୍ଡା ଠାରେ ରାଲି ଓ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ସମ୍ବଲପୁର ହିଂସା ଘଟଣାକୁ ନେଇ ବାର୍ଷିକ ବିଜେପି ଗତ 12 ଓ 14 ତାରିଖ ଦିନ ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ସମୟରେ ହୋଇଥିବା ହିଂସା ଘଟଣାର ଆଜି ସମଗ୍ର ହିନ୍ଦୁ ସମାଜ କଳାହାଣ୍ଡି ବିଶ୍ୱ ହିନ୍ଦୁ ପରିଷଦ ବିଜେପି ଆରଏସ୍ଏସ୍ ପକ୍ଷରୁ ଗୋଲାମୁଣ୍ଡା ସ୍ଥିତି ଠାକୁରାଣୀ ମନ୍ଦିର ନିକଟର ବିଭିନ୍ନ ନାରାବାଜି କରି ସହର ପରିକ୍ରମା କରିବା ସହିତ ମାନ୍ୟବର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟ ଗୋଲାମୁଣ୍ଡା ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ସତ୍ୟନାରାୟଣ ନେଗୀ, ସମ୍ପାଦକ ହୃଦାନନ୍ଦ ଶାହ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନୋରଞ୍ଜନ ମେହେରେ, ଶ୍ୟାମସୁନ୍ଦର ଅଗରୱାଲ, ମଣ୍ଡଳ ସଭାପତି ପ୍ରଦୀପ ପଣ୍ଡା, ବିଭୁଭ ନାୟକ, ଚୁନିଲଲା ଅଗ୍ରୱାଲ, ସୁଦର୍ଶନ ନେଗୀ, କ୍ଷମା ବିଗର୍ତ୍ତି, ସରୋଜ ମୁଣ୍ଡା, ଚିତ୍ତରଞ୍ଜନ ପ୍ରମୁଖ ଦାବିପତ୍ର ପ୍ରଦାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।